ନମସ୍କାର, ମୁଁ ତିତଲି ସିରିଏଲର ତିତଲି। ସ୍ପେସିଆଲି ରାକ୍ଷୀରେ ମୁଁ ଘରେ ଥାଏ। ଫାର୍ଷ୍ଟ ମୁଁ ମୋ ନିଜ ଭାଇକୁ ବାନ୍ଧି ସାରିଲା ପରେ ମୋ କଜିନ୍ସ ମାନଙ୍କୁ ଯାଇକି ବାନ୍ଧେ। ଦିନ ସାରା ହିଁ ବୁଲୁଥାଏ, ମାଉସୀ ଘର, ପିଉସୀ ଘର, ମାମୁଁ ଘର, ସମସ୍ତଙ୍କ ଘର ବୁଲି ବୁଲି ଯାଇକି ରାକ୍ଷୀ ବାନ୍ଧିକି ଆସେ। ତାପରେ ଲାଷ୍ଟକୁ ଯାହା ଗିଫ୍ଟ ମିଳେ ତାକୁ ଆଣି ଘରେ କଲେକ୍ଟ କରି କାଉଣ୍ଟ। ହଁ, ଥରେ ମୋ କଜିନ୍ ଭାଇ, ସେ ବହୁତ ଦୂରରେ ଥିଲା, ମାନେ ଅନଏକ୍ସପେକ୍ଟେଡ୍ ଥିଲା ସେ ଆସିବ କି ନାହିଁ, ମୁଁ ଏକ୍ସପେକ୍ଟ କରିନଥିଲି ଆସିବ। ତା ପୂର୍ବ ଦିନ କଲ୍ କରିକି ମୁଁ ଝଗଡ଼ା କରିଥିଲି କି ତୁ ଆସିବୁ ନା ଆସିବୁନି। ମୁଁ ସେଇଦିନ ରାକ୍ଷୀ ଦିନ ସକାଳୁ ଶୋଇଛି, ସେ ଟାଇମ୍ରେ ସେ ଆସିକି ମୋ ପାଖରେ ପହଞ୍ଚି ଯାଇଥିଲା ଆଉ ସେ ଟାଇମ୍ରେ ମୁଁ ବହୁତ ଖୁସି ହେଇଯାଇଥିଲି। ତ ମୋ ଛୋଟ ଭାଇ, ତାକୁ ମୁଁ ରାକ୍ଷୀ ବାନ୍ଧିବାକୁ ଯାଇଥିଲି ଆଣ୍ଡ ସେ ମୋତେ ସେ ଟାଇମ୍ରେ ଯେଉଁ ଛୋଟ ଛୋଟ ଗିଫ୍ଟ ବକ୍ସ ଚକୋଲେଟ୍ ଆସେନି କି, ଗାଁରେ ମିଳେ ମ୍ୟାକ୍ସିମମ୍ ସେ ଚକୋଲେଟ୍ ଗୁଡ଼ାକ, ଭୁବନେଶ୍ୱରରେ ମିଳୁଥିଲା, ଏବେ ବି ମିଳୁନି। ତା ଭିତରେ ବେଙ୍ଗ ପୁରେଇକି ମୋତେ ଲିଟରାଲି ଗିଫ୍ଟ ଦେଇଥିଲା, କିନ୍ତୁ ମୁଁ ଡରିଲିନି। ସେଇଟା ଫନି ଆଉ ସେ ଟାଇମ୍ରେ ବହୁତ ହସିଥିଲୁ। ବେଷ୍ଟ ଗିଫ୍ଟ ସମସ୍ତେ ଡ୍ରେସ୍ ହିଁ ଦିଅନ୍ତି ମୋତେ ଆଉ ପଇସା। ବେଷ୍ଟ ମେସେଜ୍ ସେମିତି କିଛି ମୁଁ ବେଷ୍ଟ ମେସେଜ୍ ଦେବିନି। ଆଉ ବେସିକାଲି ମୋ ଭାଇମାନେ ବହୁତ ସପୋର୍ଟିଭ୍। ମୁଁ ଯେତେବେଳେ ସିରିଏଲ୍ ଷ୍ଟାର୍ଟ ହେଲା, ସେତେବେଳେ ମୋ ଭାଇ, ମୋ ନିଜ ଭାଇ ଯିଏ, ସିଏ 7:25ରୁ ଅନ୍ କରିକି ବସେ ଟିଭି। ତ ମୋତେ ସେଗୁଡ଼ା ବହୁତ ଖୁସି ଲାଗେ କି ସପୋର୍ଟ କେମିତି କରନ୍ତି। ଯେତେବେଳେ ଯାହା ଦରକାର, କଜିନ୍ସ ମାନେ ହଉ, ଯାହା ବି ହଉ, ଯେତେବେଳେ ଯେଉଁ ଜିନିଷଟା ଦରକାର ସାଙ୍ଗେ ସାଙ୍ଗେ ଆଣିକି ଦେଇଦିଅନ୍ତି। ତ ସବୁବେଳେ ଏମିତି ମୋ ସାଥ ଦିଅ and your sister loves you so much. ତ ମୁଁ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ମୁଁ ମୋ ନିଜ କଥା ବହୁତ କିଛି ସେୟାର କରିଦେଲି। ତ ମୁଁ ଆପଣମାନଙ୍କୁ କହିବି କି ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ ଆଣ୍ଡ ସ୍ପେଶିଆଲି ଝିଅମାନଙ୍କୁ ବହୁତ ସାରା ଗିଫ୍ଟ ମିଳୁ ଆଉ ଖୁସି ହେଇଯାଆନ୍ତୁ। ଆଉ ହଁ, ଭାଇମାନଙ୍କଠୁ ଗିଫ୍ଟ ଆଣିକି ରହିବେ, ଜମା ବି ଛାଡ଼ିବେନି, କହିଦେଉଛି। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ତିତଲି ଆଉ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ନମସ୍କାର।
ମୋ ଭାଇ।